ଆଗାମୀ ବର୍ଷା ଋତୁରେ ହୀରାକୁଦ ଜଳଭଣ୍ଡାରକୁ ମାତ୍ରାଧିକ ବନ୍ୟାଜଳ ଆସିବାର ଆକଳନ କରିଛନ୍ତି ସେଣ୍ଟ୍ରାଲ ୱାଟର କମିଶନ। ତେଣୁ ଅତିରିକ୍ତ ସ୍ପିଲୱେ ନିର୍ମାଣ ପାଇଁ ହୀରାକୁଦରେ ସେଣ୍ଟ୍ରାଲ ୱାଟର କମିଶନର 9 ଜଣିଆ ଟିମ୍ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ଏକା ସାଙ୍ଗରେ ହୀରାକୁଦ ଜଳଭଣ୍ଡାରରୁ 15 ଲକ୍ଷ କ୍ୟୁସେକ ବନ୍ୟାଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଅଛି। ଏହାକୁ ବୃଦ୍ଧି କରି କେମିତି 25 ଲକ୍ଷ କ୍ୟୁସେକ ବନ୍ୟାଜଳ ନିଷ୍କାସନ କରାଯାଇପାରିବ ସେ ନେଇ ଆରମ୍ଭ ହୋଇଯାଇଛି ମାଷ୍ଟର ପ୍ଲାନ୍। ବିଶ୍ୱ ବ୍ୟାଙ୍କ ସହିତ ସେଣ୍ଟ୍ରାଲ ୱାଟର କମିଶନ ହୀରାକୁଦର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଜଳଭଣ୍ଡାରର ମୁଖ୍ୟ ଯନ୍ତ୍ରୀ।
ପୁଙ୍ଖାନୁପୁଙ୍ଖ ଭାବରେ ସବୁ ରେକର୍ଡ ପତ୍ର ଦେଖିଲା ପରେ ସେମାନେ କନଭିନ୍ସ ହେଇଛନ୍ତି। ତାପରେ ଆଉ ଯଦି କ'ଣ ଦରକାର ଏକ୍ସଟ୍ରା, ସେମାନେ ସେଇଠୁ ଆମକୁ ଜଣେଇବେ। ଏମାନେ ବୁଲିଲେ, ଯୋଉ ଆମର ସ୍ପିଲୱେ ସାଇଡଟା ବୁଲିଲେ, ଲେଫ୍ଟ ସାଇଡରେ, ରାଇଟ୍ ସାଇଡ ଡାଇକକୁ ଗଲେ, ମାନେ ବଳକା ଯୋଉ ସ୍ପିଲୱେ ପାଇଁ ଜାଗା ଦେଖିବା ପାଇଁ, ପ୍ଲସ୍ ଯାଇଥିଲେ ଯୋଉ ରିହେବିଲିଟେସନ କଲୋନୀ ବୁଲିଲେ, କୋଉ ଜାଗାରେ ଲୋକଙ୍କ ଘର ଭଙ୍ଗା ହେଇଛି ସେ ଜାଗାଟା ଦେଖିକି ବୁଲିଲେ। ଆଉ ସେଥିରେ 2.22 କ୍ୟୁସେକ ପାଣି ନିଷ୍କାସିତ ହେବ।
ହୀରାକୁଦ ଜଳଭଣ୍ଡାରର ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ଗ୍ରାଉଣ୍ଡକୁ ଯାଇ କିଭଳି ପ୍ରକଳ୍ପ ଆରମ୍ଭ କରାଯିବ ସେ ନେଇ ସବିଶେଷ ତଥ୍ୟ ନେଇଛନ୍ତି ସେଣ୍ଟ୍ରାଲ ୱାଟର କମିଶନ ଅଧ୍ୟକ୍ଷ। ଖୁବଶୀଘ୍ର କାମ ଆରମ୍ଭ ହେବ। ଅଧିକ ବନ୍ୟାଜଳ ଆସିଲେ ମଧ୍ୟ ହୀରାକୁଦ ଭଣ୍ଡାର ସକ୍ଷମ ହୋଇପାରିବ ବୋଲି କହିଛନ୍ତି ସେଣ୍ଟ୍ରାଲ ୱାଟର କମିଶନ ଅଧ୍ୟକ୍ଷ।
यहाँ आए थे और यहाँ पे वैसे ही it is not a main part of our job, तो हम लोग एक ये पुराना अच्छा एक बढ़िया स्ट्रक्चर है साइफन स्पिलवे, तो उसे देखते हैं। देखिए, जो भी होगा वो एक सरकारी स्तर पर जो भी काम किया जाएगा तो वो जल्दी जनता के सामने आ जाएगा।
ସମ୍ବଲପୁର ବୁର୍ଲାରୁ ଜ୍ୟୋତିନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।